କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଡାକିଥିବା ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସେ ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯିବେ। ଆସନ୍ତାକାଲିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏପଟେ ଦିଲ୍ଲୀରେ ଗୃହମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ପ୍ରସ୍ତୁତି ବୈଠକ ବସିଥିଲା। ଏଠାରେ ପୋଲିସ ଡିଜିଙ୍କ ସହ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ନକ୍ସଲ ଦମନ କ୍ଷେତ୍ରରେ ବଡ଼ ସଫଳତା ପାଇଥିବା ବୈଠକ ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ନକ୍ସଲ ପ୍ରାଦୁର୍ଭାବ 15 ଜିଲ୍ଲାରୁ 5କୁ ଖସି ଆସିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ମୁକାବିଲାରେ ସୁଧାର ଆସିଛି। ସେଭଳି କନ୍ଧମାଳ, କଳାହାଣ୍ଡି ଆଦି ଅଞ୍ଚଳରେ ରାସ୍ତା ନିର୍ମାଣ କାମ, ଟେଲିକମ୍ୟୁନିକେସନ, ମୋବାଇଲ ଟାୱାର ଆଦି କାମକୁ ତ୍ୱରାନ୍ୱିତ କରାଯିବ।
ନୂଆଦିଲ୍ଲୀରେ ଭାରତ ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ତରଫରୁ Honourable Home Minister, Government of India invite କରିଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ତଥା ଅନ୍ୟାନ୍ୟ ପ୍ରଦେଶର ମୁଖ୍ୟମନ୍ତ୍ରୀମାନଙ୍କୁ। ଚିଫ୍ ସେକ୍ରେଟାରୀ ଆଉ ଡିଜି ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବାର ଯୋଜନା ଅଛି। ଏଥିରେ ଦୁଇଟା ପାର୍ଟ ଅଛି, ଗୋଟେ ସିକ୍ୟୁରିଟି ଆସ୍ପେକ୍ଟସ୍, ଗୋଟେ ଡେଭଲପମେଣ୍ଟାଲ ଆସ୍ପେକ୍ଟସ୍। LWE ର ସିକ୍ୟୁରିଟି ଆସ୍ପେକ୍ଟରେ ଆମର ଯେଉଁଭଳିଆ ପ୍ରିପାରେସନ୍ସ ଅଛି, ଆମେ ବହୁତ ସଫଳତା ପାଇଛୁ। ପ୍ରାୟ 15ଟା ଜିଲ୍ଲାରୁ ବର୍ତ୍ତମାନ ଆମେ ଯେଉଁ ନକ୍ସଲ ଉପଦ୍ରବ 5ଟି ଜିଲ୍ଲାରେ ମୋଟେ ସୀମିତ ହୋଇଯାଇଛି ଏବେ ଏବଂ ଆମେ ଯେଉଁ ଷ୍ଟ୍ରାଟେଜି ତିଆରି କରିଛୁ, ସେଥିରୁ ଆଗାମୀ ଦିନରେ ଆମକୁ ଆହୁରି ସଫଳତା ମଧ୍ୟ ମିଳିବ ଏବଂ ଓଡ଼ିଶାରୁ କେମିତି ଏଇ ସମସ୍ୟାଟା ପୁରା ସମାଧାନ ହେଇପାରିବ, ତା ବିଷୟରେ ଆମେ ସେଠି ଖସଡ଼ା ପ୍ରସ୍ତୁତ କରିବୁ।
ଓଡ଼ିଶାରେ ନକ୍ସଲାଇଟ୍ ସିନାରିଓରେ ଇମ୍ପ୍ରୁଭମେଣ୍ଟ ଘଟିଛି। ବର୍ତ୍ତମାନ ବହୁତ କମ୍ ଜିଲ୍ଲାରେ ଗତିବିଧି ଲକ୍ଷ୍ୟ କରାଯାଉଛି, କିନ୍ତୁ ଯେଉଁ ଜିଲ୍ଲାରେ ଗତିବିଧି ଅଛି ତାକୁ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ତାକୁ କେମିତି ଆମେ କାଉଣ୍ଟର କରିବୁ ସେ ପାଇଁ ଆମେ ପ୍ରିପେୟାର୍ଡ଼ ହେଇକି ଯାଉଛୁ ଏବଂ ଯାହା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଠୁ ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ଏ ମିଟିଂରେ ଆମେ ଉପସ୍ଥାପନ କରିବୁ।